ଜୟ ଜଗନ୍ନାଥ। ମୁଁ ମାମିନା ସାହୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓଟେ ଆଣିଦେଇଛି, ପ୍ରକୃତ ଭଲ ପାଇବାକୁ କେମିତି ଚିହ୍ନିବା ଏଇ ବିଷୟରେ। ଏ ଦୁନିଆରେ ପ୍ରତ୍ୟେକ ମଣିଷ କେବେ ନା କେବେ କାହାକୁ ନା କାହାକୁ ଭଲ ପାଉଛି। ଭଲ ପାଇବା ଗୋଟେ ପବିତ୍ର ଦିବ୍ୟ ଶବ୍ଦ। ସେ ଭଲ ପାଇବା ପ୍ରତି ପ୍ରତ୍ୟେକ ମଣିଷ, ପଶୁ, ପକ୍ଷୀ ଆକର୍ଷିତ ହୁଅନ୍ତି। ଏହା ଏକ ଅମୂଲ୍ୟ ବନ୍ଧନ। କିନ୍ତୁ ଯଦି ଆମେ ଏଇ ବନ୍ଧନକୁ ଭଲ ଭାବରେ ନ ବୁଝୁଛେ, ଆମେ କାହାକୁ ଭଲ ପାଇବା ପୂର୍ବରୁ, କାହା ସହିତ ନୂଆ କରି ସମ୍ପର୍କ ଯୋଡ଼ିବା ପୂର୍ବରୁ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ତା ବିଷୟରେ କ'ଣ ବୁଝିବା ଜାଣିବା ଉଚିତ, ଯଦି ଆମେ ଭଲ ଭାବରେ ଜାଣିପାରୁନେ, ଏଇ ଭଲ ପାଇବା ବେଳେବେଳେ ବନ୍ଧନରେ ପ୍ରତିରୂପ ନେଏ। ଆଉ ଆମେ ଏଇ ଭଲ ପାଇବା ବନ୍ଧନରେ ଯେତେ ଆଗ୍ରହରେ ପ୍ରବେଶ କରିଥାଉ, ସେତିକି ଛଟପଟ ହେଇ ସେଥିରୁ ମୁକୁଳିବା ପାଇଁ ଚାହିଁଥାଉ। କିନ୍ତୁ ସେଥିରୁ ଆମେ ମୁକୁଳି ପାରୁନା, କାହିଁକିନା ଆମେ ସେତେବେଳକୁ ତା ବିଷୟରେ କିଛି ଜାଣିବା ପୂର୍ବରୁ ତା ସହିତ ବହୁତ ମିଶି ଯାଇଥାଉ, ସମ୍ପର୍କ ବହୁତ ଯୋଡ଼ି ହେଇଯାଇଥାଏ ତା ସହିତ। ଭଲ ପାଇବା ହେଉଛି ଗୋଟେ ଏମିତି ସମ୍ପର୍କ, ଏହା କେବେ ସୀମିତ ହୋଇକି ନଥାଏ। କିନ୍ତୁ ଆମେମାନେ ଏଇ ଭଲ ପାଇବା ଶବ୍ଦଟିକୁ ସୀମିତ କରି କଳଙ୍କିତ କରୁଛେ। ଆମେ ଭାବୁଛେ କି ଭଲ ପାଇବା କେବଳ ଗୋଟେ ପୁଅ ଝିଅ ଭିତରେ ହେଇଥାଏ, ସ୍ୱାମୀ ସ୍ତ୍ରୀ ଭିତରେ ହେଇଥାଏ, ଏହିପରି କିଛି ଭାବୁଛେ। କାହିଁକି ଆମେମାନେ ଏମିତି ଭାବୁଛେ? କ'ଣ ଗୋଟେ ମା ତା ପୁଅକୁ ଭଲ ପାଏନି? କ'ଣ ଗୋଟେ ଭାଇ ତା ଭଉଣୀକୁ ଭଲ ପାଏନି? ନା ଗୋଟେ ସାଙ୍ଗ ତା ସାଙ୍ଗକୁ ଭଲ ପାଏନି? ମଣିଷମାନେ ବି ତ ପଶୁ ପକ୍ଷୀମାନଙ୍କୁ ତ ବହୁତ ଭଲ ପାଉଛନ୍ତି ନା। ତ ଭଲ ପାଇବାର କୌଣସି ତୁଳନା ନାହିଁ। ଏହା ଏକ ପବିତ୍ର ଅଦୃଶ୍ୟ ଆକର୍ଷଣ, ଯାହାକୁ ଆମେ କେବେ ଦେଖିପାରୁନା, କେବଳ ଅନୁଭବ ହିଁ କରିପାରିଥାଉ। ଯଦି ଆପଣ ନୂଆ କରି କାହା ସହିତ ଭଲ ପାଇବାର ସମ୍ପର୍କ ଯୋଡ଼ୁଛନ୍ତି, ତେବେ କେତୋଟି କଥା ଏ ଭିଡ଼ିଓ ମାଧ୍ୟମରେ ମୁଁ କହିବି, ଆପଣ ମନେ ରଖିବେ। ଯେଉଁ ମଣିଷ ସହିତ ଆପଣ ନୂଆ କରି ସମ୍ପର୍କ ଯୋଡ଼ୁଛନ୍ତି, ଏଇ ଗୁଣ ଗୁଡ଼ିକ ସବୁ ଦେଖିବେ ତା ଭିତରେ ଅଛି କି ନାହିଁ, ଯାହା ମୁଁ ଏବେ କହିବାକୁ ଯାଉଛି। ଯଦି ଏ ଗୁଣ ଗୁଡ଼ିକ ସବୁ ନାହିଁ, ତେବେ ସେଇ ଲୋକମାନଙ୍କ ଠାରୁ ଆପଣ ଦୂରେଇ ରହିବେ। ପ୍ରଥମଟି, ଆପଣ ଯେଉଁ ଲୋକକୁ ଭଲ ପାଉଛନ୍ତି ବା ସମ୍ପର୍କ ଯୋଡ଼ିବାକୁ, ନୂଆ କରି ସମ୍ପର୍କ ଯୋଡ଼ିବାକୁ ଚାହୁଁଛନ୍ତି, ସେ ଆପଣଙ୍କୁ ସମ୍ମାନ ଦେଉଛି ତ? ଦ୍ୱିତୀୟଟି, ଆପଣଙ୍କୁ ସେ ବିଶ୍ୱାସ କରୁଥିବା ନିହାତି ଦରକାର। କାରଣ ପ୍ରକୃତ ଭଲ ପାଉଥିବା ମଣିଷଟି କେବେ ତୁମକୁ ଅବିଶ୍ୱାସ କରିବନି କି ତୁମର ଅସମ୍ମାନ ବି କରିବନି। ତୁମ ଦୁଃଖ ସମୟରେ ସେ କେତେ ଦୁଃଖୀ ହେଉଛି, ତୁମେ ତାକୁ ଲକ୍ଷ୍ୟ କର। କ'ଣ ଦୁଃଖ, ପ୍ରକୃତ ଦୁଃଖ ସମୟରେ ହିଁ ମଣିଷକୁ ଠିକ୍ ଭାବରେ ଚିହ୍ନି ହେଇଥାଏ। ସୁଖରେ ତ ସମସ୍ତେ ଥାଆନ୍ତି, ଦୁଃଖ ସମୟରେ କେବଳ ତୁମକୁ ଭଲ ପାଉଥିବା ମଣିଷଟି ହିଁ ତୁମ ପାଖରେ ଥାଏ। କାରଣ ତା ହୃଦୟରେ ତୁମ ପ୍ରତି ଆନ୍ତରିକତା ଥାଏ, ସ୍ନେହ ଶ୍ରଦ୍ଧା ଭରିକି ଥାଏ। ତୁମ କଷ୍ଟକୁ ସେ ନିଜ କଷ୍ଟ ପରି ଭାବିନିଏ। ଯେଉଁ ଜାଗାରେ କେବଳ ସ୍ୱାର୍ଥ ଆଉ ମତଲବର ହିସାବ ହୁଏ, ଦୂର ରୁହନ୍ତୁ, ଦୂରେଇ ରୁହନ୍ତି ଏହି ସମ୍ପର୍କରୁ। ଆବଶ୍ୟକ ନାହିଁ ଏ ସମ୍ପର୍କ। କେବଳ ଦେବା ନେବାର ସମ୍ପର୍କ, ମୁଁ କ'ଣ ଦେଇଛି, କ'ଣ ନେଇଛି, ଏହିପରି ସମ୍ପର୍କ କେତେ କେତେ ଅଧିକ ଦିନ ତିଷ୍ଠି ରହିପାରିବନି କେବେ। ଯେଉଁଠି କିଛି ସ୍ୱାର୍ଥ ଆଉ ମତଲବ ଥାଏ, କିଛି ଲୋକ କଥା ଗୁଡ଼ାକୁ ବହୁତ କଠୋର କୁହନ୍ତି, କିନ୍ତୁ ସେମାନଙ୍କ ମନରେ ବହୁତ ସୁନ୍ଦର ଥାଏ ସେମାନଙ୍କ ମନଟା। ଆଉ କିଛି ଲୋକ ମୁହଁରେ ବହୁତ ସୁନ୍ଦର କଥା କୁହନ୍ତି, ଅନ୍ତରରେ ବହୁତ କଠୋରତା ଥାଏ, ମଇଳା ଥାଏ, ବହୁତ ଘାତକ ସେମାନେ। ତାଙ୍କୁ ଜାଣିବା ନିହାତି ଆବଶ୍ୟକ। ଶେଷରେ ଏତିକି କହିବି, ଆପଣ ଯେଉଁମାନଙ୍କୁ ଭଲ ପାଉଛନ୍ତି, ସିଏ ବାପା ମା, ଭାଇ ଭଉଣୀ, ସାଙ୍ଗ କି ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ହେଇଥାଉ, ଯେଉଁ ସମ୍ପର୍କ ହେଉନା କାହିଁକି, ତାକୁ ହୃଦୟରୁ ଗ୍ରହଣ କରନ୍ତୁ, ହୃଦୟରୁ ଭଲ ପାଆନ୍ତୁ। ମନରେ କୌଣସି ସ୍ୱାର୍ଥ ରଖନ୍ତୁନି, ଅନ୍ୟ ଉପରେ ବିଶ୍ୱାସ ରଖନ୍ତୁ ଆଉ ନିଜକୁ ବିଶ୍ୱାସ ଦିଅନ୍ତୁ। ସୁଖରେ ନ ହେଉ ଦୁଃଖରେ ଟିକେ ପଚାରନ୍ତୁ ସେମାନଙ୍କୁ। ସମ୍ପର୍କର ମୂଲ୍ୟ ବୁଝି ତାକୁ ସମ୍ମାନ ଦିଅନ୍ତୁ। ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ, ସମସ୍ତଙ୍କ ଠାରୁ ଭଲ ପାଇବା ମଧ୍ୟ ପାଆନ୍ତୁ। କାରଣ ଆଜିକାଲି ମତଲବ ଦୁନିଆରେ ତୁମକୁ ଅନ୍ତରରୁ ନିସ୍ୱାର୍ଥପର ଭାବେ ଭଲ ପାଉଥିବା ମଣିଷଟିଏ ମିଳିବା ବହୁତ କଷ୍ଟ। ଯଦି ଆପଣଙ୍କୁ କିଏ ହୃଦୟରୁ ଭଲ ପାଉଛି, ତାକୁ ଆପଣ କେବେ ଅବହେଳା କରନ୍ତୁନି। ତାର ଭଲ ପାଇବାକୁ ଆଦର ସହିତ ଗ୍ରହଣ କରନ୍ତୁ। ଏତିକି ମୁଁ କହିବି। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ।